ଆଉ କୋଉ ଏମଏଲଏଙ୍କର ରହିଲେ?
ଆପଣ ଆଜି ଉପସ୍ଥିତ ଅଛନ୍ତି, କୋଉ କାରଣ ଯୋଗୁଁ ଉପସ୍ଥିତ ଅଛନ୍ତି?
କୋଉଟା କୋଉଟା? ପାରଳାଖେମୁଣ୍ଡି କିଏ?
ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି, ଓଡ଼ିଶା ପ୍ରଦେଶ ସାଧାରଣ ସମ୍ପାଦକ। ମୋର ଘର ହେଲା
ପାରଳାଖେମୁଣ୍ଡି, ଗଜପତି ପାରଳାଖେମୁଣ୍ଡି।
ଆପଣ ଯେଉଁ ପ୍ରଶ୍ନ କରୁଛନ୍ତି, ଆଜି କାହିଁକି ଆମେ ଲୋପ, ଆଜି ଆମେ କାହିଁକି ଏକାଠି, ଆଜି ଆମର ସମାବେଶ କାହିଁକି, ତାର ମୁଖ୍ୟ କାରଣ ହେଲା ଯେ ଆମର ଯେଉଁ ଜୀବନ ଜୀବିକା, ପେଟ ପାଇଁ ଦାନା, ପିନ୍ଧିବା ପାଇଁ କନାର ଯାହା ମିନିମମ୍ ଆବଶ୍ୟକତା ଅଛି, ତାକୁ ପୂରଣ କରିବା ପାଇଁ ଆମେ ଅନେକ ଥର ଦାବି କରିବା ସତ୍ତ୍ୱେ ସରକାର ଆମର ଦାବିକୁ ବର୍ତ୍ତମାନ ସୁଦ୍ଧା ପୂରଣ କରିନାହାନ୍ତି।
ଗଜପତି ପାରଳାଖେମୁଣ୍ଡି।
ତେଣୁକରି ଆଜି ଏଇ ରାଜରାସ୍ତାରେ ଯେଉଁ ଆମର ରାଜ୍ୟ ସଂଗଠକ, ଜିଲ୍ଲା ସଂଗଠକ, ବ୍ଲକ ସଂଗଠକମାନଙ୍କ ଦ୍ୱାରା ଆମେ ଏହି ସମାବେଶରେ ବସିଛୁ ଏଇଥିପାଇଁ ଯେ ବିଗତ ଦିନରେ ଦେଖିଥିବେ ଆପଣ, ଏଇ ଲୋଅର ପିଏମ୍ଜିର ଗାନ୍ଧୀ ମାର୍ଗ ଧାରଣା ସ୍ଥଳରେ ଆଉଟସୋର୍ସିଂରୁ ଅନେକ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। ତାଙ୍କର ଜୀବନ ଜୀବିକା ନିର୍ବାହ କରିବା ପାଇଁ ତାଙ୍କର ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପାଇକି ସେମାନେ ଯାଇଛନ୍ତି। ୟା ଭିତରେ ୟା ପୂର୍ବରୁ ଟିଚରମାନେ ମଧ୍ୟ ଥିଲେ, ଯେଉଁ ସ୍କିମାଟିକ୍ ଟିଚରମାନେ, ତାଙ୍କର ମଧ୍ୟ ଦାବି ପୂରଣ ହେଲା ଏବଂ ସେମାନେ ରେଗୁଲାରାଇଜେସନ୍ ହେଇଗଲେ। ତେଣୁକରି ଆମର ଦୁଇଟା ଦାବି, ପ୍ରମୁଖ ଦାବି ଅଛି ଯେ ମାସିକ ସ୍ଥାୟୀ ନିଯୁକ୍ତି ଏବଂ ମାସିକ ପ୍ରୋତ୍ସାହନ ଆମର ଦାବି। ଏବଂ ବର୍ତ୍ତମାନ ସମୟରେ ଯେଉଁ ଜିଆର୍ଏସ୍, ଯେଉଁଟା ଆପଣ ଟିକେ ପୂର୍ବରୁ କହୁଥିଲେ, ଗ୍ରାମ ରୋଜଗାର ସହାୟକ, ସେଇମାନଙ୍କ ଯେଉଁ ସେଇ ପଦବୀ ଯେଉଁ ଫାଙ୍କା ଅଛି, 6661 ପୋଷ୍ଟ ଫାଙ୍କା ଅଛି, ସେଇ ପଦବୀରେ ଗାଁ ସାଥୀମାନଙ୍କର ଯେଉଁମାନଙ୍କର ସର୍ବୋଚ୍ଚ ଯୋଗ୍ୟତା ଏବଂ ଶିକ୍ଷାଗତ ଯୋଗ୍ୟତା ଯାହା ଅଛି, ସେଇ ଅନୁସାରେ ସେମାନେ ଯୋଗ୍ୟତା ଭିତରେ ନିଆଯାଏ। ଏବଂ ପ୍ରାୟତଃ ଯେଉଁ ସାରା ଓଡ଼ିଶାର ଗାଁ ସାଥୀ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କର ଜୀବନ ଜୀବିକା ପାଇଁ ବିପନ୍ନ ପରିବାର ସମସ୍ତେ ବହୁତ ଦୁଃଖ ସୁଖରେ 17 ବର୍ଷ ହେଲାଣି ପାଣି ପବନ ସବୁ କଥାକୁ ନେଇ ଗ୍ରାମାଞ୍ଚଳରେ ଗୋଟେ ସେତୁ ପରି ସୃଷ୍ଟି ହେଇ ପ୍ରଶାସନ ଏବଂ ଗାଁ ଲୋକଙ୍କ ମଝିରେ ଛିଡ଼ା ହେଇ ଯେଉଁ ସବୁ ବାଲାନ୍ସ କରି ସବୁ ଜିନିଷକୁ ସୁଚାରୁ ରୂପେ ନିର୍ବାହ କରିବା ଏକ ମୁଖ୍ୟ ଦାୟିତ୍ୱ ନେଇଛି। ତେଣୁକରି ସମାଜର ମୁଖ୍ୟ ସ୍ରୋତରେ ସମସ୍ତଙ୍କୁ ସାମିଲ ହେବା ପାଇଁ, ସବୁକୁ ଆଗକୁ ନେବା ପାଇଁ, ପ୍ରଶାସନିକ ସ୍ତରରେ ଗାଁର ଡେଭଲପମେଣ୍ଟ ଯଦି ଚାହିଁବା, ଲୋକଙ୍କ ଡେଭଲପମେଣ୍ଟ ଯଦି ଚାହିଁବା, ଗାଁ ସାଥିର ବି ଡେଭଲପମେଣ୍ଟ ହେବା ନିହାତି ଆବଶ୍ୟକ। ଜୟ ଗାଁ ସାଥୀ।
କର୍ତ୍ତବ୍ୟ ରହିଛି ସେ ଯୋଉ ସମାଜର ଲୋକଙ୍କ ପ୍ରତି, ଆପଣ ଏ ବିଷୟରେ କଣ ଭାବୁଛନ୍ତି?
ଶୁଣନ୍ତୁ, ଆମେ ଭାବିବାର କିଛି ନାହିଁ। ଆମେ ଆମର କର୍ତ୍ତବ୍ୟ ଯାହା ଅଛି, ଆମେ ଶୁଣନ୍ତୁ କହିଦେଉଛି ଆମର କର୍ତ୍ତବ୍ୟ କ'ଣ।
ଗ୍ରାମ ରୋଜଗାର ସହାୟକ ହିସାବରେ
ଗ୍ରାମାଞ୍ଚଳରେ ଗ୍ରାଉଣ୍ଡ ଜିରୋରେ ଗାଁ ସାଥୀ ଆମେ ଆମର ଯାହା କର୍ତ୍ତବ୍ୟ ଅଛି ଗ୍ରାଉଣ୍ଡ ଲେଭେଲରେ ମୁଁ କହିଦେଉଛି, ଶୁଣନ୍ତୁ। ଆମର କର୍ତ୍ତବ୍ୟ ହେଲା ଗାଁର ଲୋକଙ୍କୁ, ଯେଉଁ ଶ୍ରମିକମାନେ ବାହାରିବେ ତାଙ୍କୁ ନେଇକି କାମରେ ନିୟୋଜିତ କରିବା, ପୋଖରୀ କାମ ହେଉ, ରାସ୍ତା କାମ ହେଉ, ଯାହା କାମ ଡେଭଲପମେଣ୍ଟ କାମରେ ନିୟୋଜିତ କରିବା, ସେମାନଙ୍କର ମାନେ C1 C2 form fill up କରିବା, ତାକୁ ନେଇକି ପ୍ରଶାସନିକ ଜେଇମାନଙ୍କୁ ହେଲ୍ପ କରିବା, ଜିପିଟି ମାନଙ୍କୁ ହେଲ୍ପ କରିବା।
ଆଉ ସରକାରଙ୍କର ଏହା ପ୍ରତି କଣ କର୍ତ୍ତବ୍ୟ ରହିଛି ଆଉ ଆପଣ ସମାଜର ଲୋକଙ୍କୁ କଣ ଉପଦେଶ ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ସରକାରଙ୍କ ପ୍ରତି ସାରା ଓଡ଼ିଶାର ଯେଉଁ ଜନତା ଅଛନ୍ତି, 4.5 କୋଟି ଓଡ଼ିଆ, ସମସ୍ତଙ୍କ ପ୍ରତି ସରକାରଙ୍କର କର୍ତ୍ତବ୍ୟ ଅଛି। କିଏ ଘର ପାଇବ, କିଏ ଭତ୍ତା ପାଇବ, କିଏ ଛତା ପାଇବ, କିଏ ଚାଉଳ ପାଇବ, କିଏ କେଉଁଠି ଚାକିରି କରିବ, କିଏ କେଉଁ ଜାଗାରେ ପାଠ ପଢ଼ିବ, ଏ ସବୁ ଜିନିଷ ଯେତେବେଳେ ଅଗ୍ରାଧିକାର ଏବଂ ମାନ୍ୟତା ଭିତରେ ସବୁ ଦିଆଯାଉଛି, ଏଇ ଗାଁ ସାଥୀ ମଧ୍ୟ ଏଇ ଯୁବପିଢ଼ି, ଏଇ ଓଡ଼ିଶା ମାଟିରେ, ତେଣୁକରି ସେମାନେ ମଧ୍ୟ ତାଙ୍କର ପାଉଣା ପାଇବା ନିହାତି ଆବଶ୍ୟକ ଅଛି। ଏପରି ସ୍ଥଳେ ଆମେ ସମାଜକୁ ବାର୍ତ୍ତା ଦେଉଛୁ ଏବଂ ସମସ୍ତ ସାରା ଓଡ଼ିଶାର ଜନତା ଜନାର୍ଦ୍ଦନକୁ ବାର୍ତ୍ତା ଦେବୁ ଯେ ଗାଁ ସାଥୀ ଭାଇମାନେ ଯେଉଁ ଆମେ ଅଛୁ, ବର୍ତ୍ତମାନ ଯେଉଁ ଯୁବଶକ୍ତି ମାନେ ଦୀର୍ଘ 18 ବର୍ଷ ସଂଗ୍ରାମ କରି ଆସୁଛୁ, ଆଗକୁ ଆଉ ଏଇଭଳି ସରକାର କେବେ ନ କରନ୍ତୁ ଯେ ଏମିତି ସେମାନେ କେହି କେହି ମାନଙ୍କୁ 17 ବର୍ଷ ହଇରାଣ ହେବାକୁ ପଡ଼ୁ।